ଆଜି ପହିଲି ରଜ। ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ସାଙ୍ଗକୁ ନୂଆ ପୋଷାକ। ସଜେଇ ହୋଇ ଦୋଳିର ମଜା ନେଉଛନ୍ତି କୁଆଁରୀ ଝିଅ। ଓଡ଼ିଶାର ଏହି ଗଣପର୍ବ ରଜକୁ ଏଥର ସିଲଭର ସିଟି କଟକରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି। କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ବାଲିଯାତ୍ରା ତଳପଡ଼ିଆ ସ୍ଥିତ କଟକ ଇନ୍ କଟକ ପରିସରରେ ରଜ ମହୋତ୍ସବର ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠି ବାଉଁଶ ଦୋଳି, ରଜପାନ ସାଙ୍ଗକୁ ପୋଡ଼ପିଠାର ସ୍ୱାଦ ଚାଖୁଛନ୍ତି କଟକବାସୀ। ତିନିଦିନିଆ ମହୋତ୍ସବରେ ବାଉଁଶ ଦୋଳିଠାରୁ ଆରମ୍ଭ କରି ରଜପାନ, ପୋଡ଼ପିଠା ସହ ବିଭିନ୍ନ ପ୍ରକାର ପାରମ୍ପରିକ ପିଠାର ଷ୍ଟଲ୍ ଦେଖିବାକୁ ମିଳିଛି। ଏହା ସହିତ 3 ଦିନ ଧରି ମହିଳାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନେକ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଉଛି। ତେବେ ଏହି ଅବସରରେ କଟକ ମେୟର ସୁବାସ ସିଂ ଓ ସିଏମ୍ସି କମିଶନର କିରଣ ଦୀପ କୌର ସୋହେତା ନିଜେ ଦୋଳି ଖେଳି ଜନସାଧାରଣଙ୍କ ସହିତ ରଜର ଆନନ୍ଦ ନେଇଛନ୍ତି।
ଏହି ରଜରେ ଯେହେତୁ ଏଇଟା ଲେଡ଼ିଜ୍ ମାନଙ୍କର, ମହିଳାମାନଙ୍କର, 3 ଦିନ ସେମାନେ କାମ କରନ୍ତିନି, କେବଳ ଖାଇ ପିଇ ସଜବାଜ ହେଇକି ବୁଲନ୍ତି। ୟାଠୁ ମାନେ ଭଲ ପର୍ବ ହୁଏତ ଆମ ମହିଳାମାନଙ୍କ ପାଇଁକି ଆଉ କିଛି ନାହିଁ।
ଆମେ ପ୍ରତିବର୍ଷ ମହାନଗର ନିଗମରୁ କରୁ, ଛୋଟ ଧରଣର କରୁ। ଏ ବର୍ଷ ଏକ ନିଆରା ଢଙ୍ଗରେ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ, ଯେଉଁଥିରେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଝିଅ ପିଲାଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ କାଉନସିଲିଂ ସେଣ୍ଟର ହେବ।
We are very happy. ଆମେ ଯେଉଁ ପ୍ଲାନ୍ କରିଥିଲୁ ବହୁତ ଦିନରୁ କି ଆମେ ରଜ ଇଭେଣ୍ଟ କେମିତି ପ୍ଲାନ୍ କରିବା, ତ ଆଜି ଏଇଟା ଆକ୍ଚୁଆଲିରେ ଆମେ ଦେଖିପାରୁଛୁ କି କେବେ ଆମେ ଦୋଳି କରୁଛୁ, ବହୁତ ଗୁଡ଼ାଏ ଷ୍ଟଲ୍ସ କରୁଛୁ और ଲୋକମାନେ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋଜ୍ ନେଉଛନ୍ତି, ତ we are very happy.
ଆଜି ପହିଲି ରଜ। ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ସାଙ୍ଗକୁ ନୂଆ ପୋଷାକ। ସଜେଇ ହୋଇ ଦୋଳିର ମଜା ନେଉଛନ୍ତି କୁଆଁରୀ ଝିଅ। ଓଡ଼ିଶାର ଏହି ଗଣପର୍ବ ରଜକୁ ଏଥର ସିଲଭର ସିଟି କଟକରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି। କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ବାଲିଯାତ୍ରା ତଳପଡ଼ିଆ ସ୍ଥିତ କଟକ ଇନ୍ କଟକ ପରିସରରେ ରଜ ମହୋତ୍ସବର ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠି ବାଉଁଶ ଦୋଳି, ରଜପାନ ସାଙ୍ଗକୁ ପୋଡ଼ପିଠାର ସ୍ୱାଦ ଚାଖୁଛନ୍ତି କଟକବାସୀ। ତିନିଦିନିଆ ମହୋତ୍ସବରେ ବାଉଁଶ ଦୋଳିଠାରୁ ଆରମ୍ଭ କରି ରଜପାନ, ପୋଡ଼ପିଠା ସହ ବିଭିନ୍ନ ପ୍ରକାର ପାରମ୍ପରିକ ପିଠାର ଷ୍ଟଲ୍ ଦେଖିବାକୁ ମିଳିଛି। ଏହା ସହିତ 3 ଦିନ ଧରି ମହିଳାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନେକ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଉଛି। ତେବେ ଏହି ଅବସରରେ କଟକ ମେୟର ସୁବାସ ସିଂ ଓ ସିଏମ୍ସି କମିଶନର କିରଣ ଦୀପ କୌର ସୋହେତା ନିଜେ ଦୋଳି ଖେଳି ଜନସାଧାରଣଙ୍କ ସହିତ ରଜର ଆନନ୍ଦ ନେଇଛନ୍ତି।
ଏହି ରଜରେ ଯେହେତୁ ଏଇଟା ଲେଡ଼ିଜ୍ ମାନଙ୍କର, ମହିଳାମାନଙ୍କର, 3 ଦିନ ସେମାନେ କାମ କରନ୍ତିନି, କେବଳ ଖାଇ ପିଇ ସଜବାଜ ହେଇକି ବୁଲନ୍ତି। ୟାଠୁ ମାନେ ଭଲ ପର୍ବ ହୁଏତ ଆମ ମହିଳାମାନଙ୍କ ପାଇଁକି ଆଉ କିଛି ନାହିଁ।
ଆମେ ପ୍ରତିବର୍ଷ ମହାନଗର ନିଗମରୁ କରୁ, ଛୋଟ ଧରଣର କରୁ। ଏ ବର୍ଷ ଏକ ନିଆରା ଢଙ୍ଗରେ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ, ଯେଉଁଥିରେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଝିଅ ପିଲାଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ କାଉନସିଲିଂ ସେଣ୍ଟର ହେବ।
We are very happy. ଆମେ ଯେଉଁ ପ୍ଲାନ୍ କରିଥିଲୁ ବହୁତ ଦିନରୁ କି ଆମେ ରଜ ଇଭେଣ୍ଟ କେମିତି ପ୍ଲାନ୍ କରିବା, ତ ଆଜି ଏଇଟା ଆକ୍ଚୁଆଲିରେ ଆମେ ଦେଖିପାରୁଛୁ କି କେବେ ଆମେ ଦୋଳି କରୁଛୁ, ବହୁତ ଗୁଡ଼ାଏ ଷ୍ଟଲ୍ସ କରୁଛୁ और ଲୋକମାନେ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋଜ୍ ନେଉଛନ୍ତି, ତ we are very happy.